ଜେଇଙ୍କୁ ଉଠବସ୍ ଘଟଣାରେ ଜେଲ୍ ଗଲେ ପାଟଣାଗଡ଼ ବିଧାୟକ। ଆସନ୍ତା 1 ତାରିଖରେ ତାଙ୍କ ଜାମିନ ଆବେଦନ ଶୁଣାଣି ହେବା ଯାଏ ବିଧାୟକ ସରୋଜ ମେହେର ଜେଲ୍ରେ ରହିବେ। ଜେଇଙ୍କୁ ଉଠବସ୍ କରାଇବା ଘଟଣାରେ ସରୋଜଙ୍କ ବିରୋଧରେ ଏସ୍ସି ଏସ୍ଟି ଆଟ୍ରୋସିଟି ଆକ୍ଟରେ ଦଫା ଲାଗିଛି।
ବନ୍ଧା ହେଲେ ପାଟଣାଗଡ଼ ବିଧାୟକ, ଉଠବସ୍ କରି ଜେଲ୍ ଗଲେ ସରୋଜ। ପଦ ଓ କ୍ଷମତାର ଅହଙ୍କାରରେ ଆଇନ କାନୁନକୁ ବେଖାତିର କରି ଜଣେ ସରକାରୀ ଯନ୍ତ୍ରୀଙ୍କୁ ବିଚ୍ ରାସ୍ତାରେ ଅପଦସ୍ଥ ଓ ଅପମାନିତ କରିବା ପାଟଣାଗଡ଼ ବିଧାୟକଙ୍କ ପାଇଁ ମହଙ୍ଗା ପଡ଼ିଛି। ନୂଆ କରି ବିଧାୟକ ହୋଇଥିବା ସରୋଜ ମେହେର ବିଧାନସଭା ପହଞ୍ଚିବା ପୂର୍ବରୁ ଜେଲ୍ରେ ପହଞ୍ଚି ଯାଇଛନ୍ତି। ଆସନ୍ତାକାଲି ବିଧାନସଭା ଅଧିବେଶନ ଆରମ୍ଭ ହେଉଥିବା ବେଳେ ବର୍ତ୍ତମାନ ବିଧାୟକଙ୍କ ଠିକଣା ପାଟଣାଗଡ଼ ସବ୍ ଜେଲ୍। ଜୁଲାଇ 1 ତାରିଖ ଯାଏଁ ଜେଲ୍ରେ ରହିବେ ସରୋଜ ମେହେର। ଜେଇଙ୍କୁ ଉଠବସ୍ କରିବା ଘଟଣାରେ ସରୋଜକୁ ଏସ୍ସି ଏସ୍ଟି ଆଟ୍ରୋସିଟି ଆକ୍ଟରେ ଗିରଫ କରିଛି ପୁଲିସ। ଗିରଫ ପରେ ତାଙ୍କ ମେଡିକାଲ ଚେକଅପ୍ କରାଯାଇଥିଲା। ଏହାପରେ ଜାମିନ ଆବେଦନ କରିଥିଲେ ବିଧାୟକ, ହେଲେ ଜାମିନ ନାମଞ୍ଜୁର ହୋଇଛି। ଫଳରେ ସରୋଜକୁ ଜେଲ୍ ପଠାଇ ଦେଇଛି ବଲାଙ୍ଗୀର ପୁଲିସ। ଜୁଲାଇ 1 ତାରିଖରେ ଏନେଇ ପରବର୍ତ୍ତୀ ଶୁଣାଣି ହେବ। ଅର୍ଥାତ୍ ଜୁଲାଇ 1 ତାରିଖ ଯାଏଁ ଜେଲ୍ରେ ରହିବେ ସରୋଜ।
ସେ ତ କହିଲେ ଆଇନ ଶୃଙ୍ଖଳା ପରିସ୍ଥିତି ଅତି ଭୟଙ୍କର, କିଛି ଜାଗାରେ ସେ ବି ଆସୁଛି। କୌଣସି ଲୋକର ଅଧିକାର ନାହିଁ, ସେ MLA ହୁଅନ୍ତୁ, MP ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଆଇନ ହାତକୁ ନେବା ପାଇଁ।
ତାଙ୍କୁ ଗିରଫ କରିଛନ୍ତି। ତାପରେ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଭଳିଆ ଆଉ ଯେମିତି କିଛି ନ ହେବ, ସେ ଅନୁସାରେ ଏଇଟା ଗୋଟେ ଶିକ୍ଷା ହେଲା ତାଙ୍କୁ।
ଦେଖ, ଆଇନ ତା ବାଟରେ ସବୁବେଳେ ଯାଇଛି। ବିଜୁ ଜନତା ଦଳ ସବୁବେଳେ ବିଶ୍ୱାସ କରେ ଆଇନ ତା ବାଟରେ ଯାଏ ଏବଂ ଆଇନ ତା ବାଟରେ ଯାଇଛି।
ଜୁନ୍ 5 ତାରିଖରେ ରାସ୍ତା ଉପରେ ସର୍ବସମ୍ମୁଖରେ ଜେଇଙ୍କୁ ଉଠବସ୍ କରାଇଥିଲେ ସରୋଜ ମେହେର। ମଣ୍ଡନରୁ ବେଲପଡ଼ାକୁ ନିର୍ମାଣ ହେଉଥିବା ରାସ୍ତା କାମ ଅତି ନିମ୍ନମାନର ହୋଇଥିବା ଅଭିଯୋଗ କରି ରାସ୍ତା କାମର ଦାୟିତ୍ୱରେ ଥିବା ସହକାରୀ ଯନ୍ତ୍ରୀଙ୍କୁ ଉଠବସ୍ କରାଇଥିଲେ ବିଧାୟକ। ଆଉ ଏହାକୁ ନେଇ ବଲାଙ୍ଗୀରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବିଧାୟକଙ୍କୁ ଗିରଫ ନ କଲେ ବିଧାନସଭା ଘେରାଉ କରିବାକୁ ଧମକ ଦେଇଥିଲେ ଆଦିବାସୀ ମହାସଂଘ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସ ଓ ମୌସୁମୀ ମହାନ୍ତିଙ୍କ ସହ ପାଟଣାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।